ଆସିଲା, ସେଥିରେ ଦେଖିବେ ସରପଞ୍ଚ ହେଉ ବା ସମିତି ସଭ୍ୟ ହେଉ, ତାଙ୍କ ସିଟ୍ ଗୁଡ଼ାକ ପରିବର୍ତ୍ତନ ହେଇଯାଇଛି। ପୂର୍ବରୁ ଯେଉଁଟା ସିଡ୍ୟୁଲ୍ କାଷ୍ଟ ଥିଲା ପୂର୍ବ ରିଜର୍ଭେସନରେ, ତା ପୂର୍ବରୁ ଯେଉଁଟା ଚେଞ୍ଜ କଲେ, ଏବେ ଜେନେରାଲ ହେଇଯାଇଛି, ପୁରା ST ହେଇଯାଇଛି। ସେଥିରେ ବ୍ୟାପକ ଅସନ୍ତୋଷ ହେଉଛି ପଞ୍ଚାୟତରେ। ତା ଉପରେ, ତା ବିଜେଡ଼ି ଉପରେ କିଛି ପ୍ରଭାବ ପଡ଼ିବ ତାର?
ଆପଣ ଦେଖନ୍ତୁ, ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏଇ କଥାକୁ ନେଇକରି ଫେରା ଦେବା ପାଇଁ ଆସିଥିଲୁ ଯେ ଯେଉଁ ରାଜ୍ୟରେ 54% ଓବିସି ଅଛନ୍ତି, ତାଙ୍କ ପାଇଁ ସରକାର ରିଜର୍ଭେସନର ବ୍ୟବସ୍ଥା ଠିକ୍ ଭାବରେ ସଂରକ୍ଷଣ ନୀତିକୁ ନ ପାଳନ କରି ଉଲ୍ଟା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛି ଯେ ଆମେ ଦଉନୁ ବୋଲି କହୁଛନ୍ତି, ତାହା ଭୁଲ। କାହିଁକି ନା ଯେତେବେଳେ ହାଇକୋର୍ଟଙ୍କ ପାଖରେ ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ଯେତେବେଳେ ସତ୍ୟପାଠ ଦାଖଲ କରିକି ନିଜେ କହୁଛନ୍ତି ଯେ ଆମେ ଟ୍ରିପୁଲ ଟେଷ୍ଟରେ ଆପଣଙ୍କର ଆର୍ଟିକଲ 43D ରେ ରିଜର୍ଭେସନ କଥା ଯେଉଁ SC ST କଥା ଯେଉଁ ପଡ଼ିଛି, ସେଥିରେ କୁହାହେଇଛି ଯେ ଏମାନେ ଓଡ଼ିଶା ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି ଯେ ଆମେ ଟ୍ରିପୁଲ ଟେଷ୍ଟରେ ଫେଲ୍ ନିଜେ ମାରିଛୁ। କାରଣ ଆପଣ ଦେଖନ୍ତୁ, 2 ବର୍ଷ ହେଲା ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ଗଠନ ହେଇଛି ଷ୍ଟେଟ୍ରେ, କ'ଣ କାର୍ଯ୍ୟକାରିତା? ତାଙ୍କୁ ପୂର୍ଣ୍ଣ କ୍ଷମତା ମଧ୍ୟ ଦିଆହେଇନି।
ଦାବି କଲେ ଆପଣ?
ଆମେ ଦାବି କଲୁ ଯେ ଯେ ପର୍ଯ୍ୟନ୍ତ 54% ବ୍ୟାକୱାର୍ଡ଼ କ୍ଲାସ୍କୁ ଓଡ଼ିଶାରେ ରିଜର୍ଭେସନ୍ ଥ୍ରୀ ଟାୟାର ଇଲେକ୍ସନରେ ଦିଆ ନହେବ, ସେତେ ଦିନ ପର୍ଯ୍ୟନ୍ତ ଟ୍ରିପୁଲ୍ ଟେଷ୍ଟରେ ତମେ ଯେତେ ଦିନ ପର୍ଯ୍ୟନ୍ତ ପାସ୍ କରିନାହ, ସେତେ ଦିନ ପର୍ଯ୍ୟନ୍ତ ଟ୍ରିପୁଲ୍ ଟେଷ୍ଟରେ ପାସ୍ କରିବା ପର୍ଯ୍ୟନ୍ତ ୱେଟ୍ କର। ଇଲେକ୍ସନକୁ ତମେ ଟିକେ ଘୁଞ୍ଚାଅ, ଟ୍ରିପୁଲ୍ ଟେଷ୍ଟରେ ପାସ୍ କର, ଓବିସିକୁ ଜଷ୍ଟିଫିକେସନ୍ ରିଜର୍ଭେସନ୍ ଆପଣଙ୍କର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଦିଅନ୍ତୁ, ତାପରେ ଇଲେକ୍ସନ୍ କରନ୍ତୁ। ଆମେ ଇଲେକ୍ସନର ସପକ୍ଷରେ ଅଛୁ, ଭାରତୀୟ ଜନତା ପାର୍ଟି ଇଲେକ୍ସନର ବିପକ୍ଷରେ ନାହିଁ। ଆଗ ତାଙ୍କ ରିଜର୍ଭେସନ୍, ତାଙ୍କର କନଷ୍ଟିଟ୍ୟୁସନାଲ ଗ୍ୟାରେଣ୍ଟି ଯେଉଁଟା ଦେଉଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ଓବିସିଙ୍କର, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଓଡ଼ିଶା ସରକାର ନିର୍ବାହ କରନ୍ତୁ, ତାପରେ ଇଲେକ୍ସନକୁ ଯାଆନ୍ତୁ। କହିବି ଆପଣଙ୍କୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏମାନେ କ'ଣ କରିଛନ୍ତି ସ୍ପେସିଫିକାଲି SC ST ପାଇଁ। ତ ସିଡ୍ୟୁଲ୍ କାଷ୍ଟ ତ ଥ୍ରୁ ଆଉଟ୍ ଦ ଷ୍ଟେଟ୍ ସ୍କାଟାର୍ଡ ହେଇକିରି ଅଛନ୍ତି। ସିଡ୍ୟୁଲ୍ କାଷ୍ଟ ଡିଷ୍ଟ୍ରିକ୍ଟ ବୋଲି ସେମିତି ନାହିଁ, କିନ୍ତୁ ଟ୍ରାଇବ୍ ମାନେ ସିଡ୍ୟୁଲ୍ଡ ଏରିଆ ଅଛି ଯେଉଁଥିରେ କି ST population ଅଧିକା। ଯେମିତିକି ବଲାଙ୍ଗୀର ଜିଲ୍ଲାରେ ଧରନ୍ତୁ ମୋର ST population ଅଛନ୍ତି, ତ ତାଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବିଶେଷ କରି ସରପଞ୍ଚରେ ST ପାଇଁ ପୋଷ୍ଟ ନାହିଁ। ତାପରେ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ହେବେ ବ୍ଲକର ଚେୟାରମ୍ୟାନ୍, ତା ପାଇଁ ବି STର ପୋଷ୍ଟ ନାହିଁ। ତ ଆକୁ ନେଇକରି ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଆର ମୁଖ୍ୟ କାରଣ ହେଉଛି ଯେ ଓଡ଼ିଶା ସରକାର ଯେଉଁଟାକି 2011 ଜନଗଣନା ଆଉ 97 ଆଉ ଯେଉଁ ପଞ୍ଚାୟତିରାଜ ଆକ୍ଟକୁ ନେଇକରି ଯେଉଁ ରିଜର୍ଭେସନ୍ କରୁଥିଲେ, ତାକୁ ଜୋର ଖିଲାପ କରିଛନ୍ତି ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍।
ମୋର ଗୋଟେ କ୍ୱେଶ୍ଚିନ୍।
ମୁଖ୍ୟମନ୍ତ୍ରୀ ପୁରା କହୁଛନ୍ତି ସବୁ ମହିଳା ତାଙ୍କ ସମର୍ଥକ। ପୁଣି ଆଜି ସବୁ ମହିଳା ତାଙ୍କ ସମର୍ଥକ ଥିଲେ, ଏବେ 80% ଖସି ଆସିଲେ କି? 20% ମହିଳା ତାଙ୍କ ବିରୁଦ୍ଧରେ ଅଛନ୍ତି, ସ୍ୱୀକାର କଲେ। ପ୍ରମାଣ କରୁଛି ଯେ ଯେଉଁ 100% ମହିଳା ତାଙ୍କ ସମର୍ଥକ ଥିଲେ ବୋଲି ଡିଣ୍ଡିମ ପିଟୁଥିଲେ, ଆଜି 80% ଖସିଲେ, ଅର୍ଥାତ୍ ମହିଳାଙ୍କ ସମର୍ଥନ ତାଙ୍କ ହ୍ରାସ ହେଇଛି। ରାଜ୍ୟରେ ଯେଉଁ ପ୍ରତିଦିନ 4ଟି ଧର୍ଷଣ, 6ଟି ଅପହରଣ ଏବଂ ବିଗତ 5 ବର୍ଷରେ 27,000 ଶିଶୁ ନିଖୋଜ ଅଛନ୍ତି, ଏହାଦ୍ୱାରା ମହିଳାଙ୍କର ଆକ୍ରୋଶର ଶିକାର ହେଇଛି ବିଜୁ ଜନତା ଦଳ। ତାର ଇଏ ହେଉଛି ବକ୍ତବ୍ୟ। ସେଇଥିପାଇଁ ଚିନ୍ତାରେ ସେମାନେ ଅଛନ୍ତି ଘର।
ପୂର୍ବରୁ ଛାତ୍ର ଓ ଯୁବ ଶାଖାକୁ ଆଗକୁ ଆଣିଥିଲା ଯେ ଗୋଟେ ବିରୋଧୀଙ୍କର ଅପପ୍ରଚାର ତାକୁ ରଖି ଏବେ ମହିଳାଙ୍କ ସାମ୍ନାକୁ ଆଣୁଛନ୍ତି। ଘର ଘର ବୁଲିବେ, ସରକାରଙ୍କ ସଫଳତା କଥା କହିବେ, ବିରୋଧୀଙ୍କ ଅପପ୍ରଚାର କରିବେ।
ଏକଥା ବି କହିବେ ଯେ ପ୍ରତିଦିନ ଓଡ଼ିଶାରେ 4ଟି ଧର୍ଷଣ, 6ଟି ଅପହରଣ ହେଉଛି ନା ନାହିଁ? ଓଡ଼ିଶାରେ ବିଗତ ଦିନରେ 27,000, 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ଅଛନ୍ତି ନା ନାହିଁ? ବିନା ଟେଣ୍ଡରରେ DM fund ପଇସା ଖର୍ଚ୍ଚ କରାହେଉଛି ନା ନାହିଁ? ଗାଁରେ ଯେଉଁ କାମ ହେଉଛି, ଚତୁର୍ଥ ଅର୍ଥ କହୁଛି ତାଙ୍କୁ ହରିଲୁଟ ହେଉଛି ନା ନାହିଁ? ୟାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ।
ଆପଣମାନେ ତ ପହଞ୍ଚିବେ ଘର ଲୋକଙ୍କ ପାଖକୁ।
ଲୋକେ କହିବା ଆରମ୍ଭ କଲେଣି। ବର୍ତ୍ତମାନ ଲୋକେ ଯେଉଁ ଭ୍ରଷ୍ଟାଚାରରେ ଧନୀ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘରକୁ ବିଜୁ ଜନତା ଦଳର ଧନୀ ଲୋକଙ୍କୁ ବାଣ୍ଟି ଦିଆଯାଇଛି, ଯେଉଁଟା ମାହାଙ୍ଗାର ଘଟଣା ଘଟିଛି, ଇଏ ସାରା ଓଡ଼ିଶାରେ ଘଟିଛି। ତାକୁ ସାମ୍ନା କରିବା ପାଇଁ ସେମାନେ ଭୟ କରୁଛନ୍ତି। ସାମ୍ନା କରନ୍ତୁ। ଯେଉଁ ଯୋଜନା ଗୁଡ଼ିକ ଭ୍ରଷ୍ଟାଚାର ହେଇଛି, ତାକୁ ବିଜେଡ଼ି ସାମ୍ନା କରୁ। ଆଜି ଲୋକେ ପ୍ରଶ୍ନ ପଚାରିଲେ, ଭାରତୀୟ ଜନତା ପାର୍ଟି ଆଗରୁ ପଚାରୁଥିଲା, ଏବେ ଜନ ଆନ୍ଦୋଳନ, ଜନ ଆକ୍ରୋଶରେ ତିଆରି ହେଇଛି, ତାକୁ ସାମ୍ନା କରିବା ପାଇଁ ତାଙ୍କ ଦମ ଅଛି ତ?
କିନ୍ତୁ ଆଜି ଆମେ ଅନୁଭବ କରୁଛୁ, ବୋଧହୁଏ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା 54% ଓବିସିଙ୍କର ପରିବାର ସଦସ୍ୟ ବୋଲି ଭାବୁନାହାନ୍ତି।
ସାମ୍ନାକୁ ଦେଖିକି କୁହନ୍ତୁ।
ସେଥିପାଇଁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ରାଜ୍ୟରେ 54% ଓବିସି ଥିଲା ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥାରେ ଭାଗ ନେବା ପାଇଁ ଯେଉଁ ବର୍ତ୍ତମାନ ଯେଉଁ ସ୍ତରୀୟ ପଞ୍ଚାୟତ ଇଲେକ୍ସନ ସେଥିରେ ଓବିସି ରିଜର୍ଭେସନ କଥା ପ୍ରଥମ କଥା ହେଉଛି ଆମେ କଥା ଆମେ ମହାମହିମ ଜଣାଇଥିଲୁ ଏବଂ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଯେତେ ପର୍ଯ୍ୟନ୍ତ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ସ୍ପଷ୍ଟ ନ ହେବ, ସେତେବେଳେ ଯାଏଁ ଇଲେକ୍ସନକୁ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ।
ହ୍ୟାଲୋ। ଆଇଲଣି? ହଉ। ହଁ, ଠିକ୍ ଅଛି।
ସାର୍, ଆଉ ଗୋଟେ କଥା ଦେଖିବା, କାଲି ଦେବୀ ମିଶ୍ରଙ୍କୁ ଠେଲା ପେଲା ହେଇଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।